ଦିନକୁ ଦିନ ବଢ଼ି ଚାଲିଛି ହାତୀ ଆତଙ୍କ। ହାତୀଙ୍କ ତାଣ୍ଡବରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ଧୀବର ସାହିରେ ଗତକାଲି ରାତିରେ ହାତୀ ପଲ ପଶି 3 ଜଣଙ୍କର ଘର ଭାଙ୍ଗିବା ସହ ଘରର ସମସ୍ତ ଜିନିଷ ନଷ୍ଟ କରି ଧାନ ଚାଉଳ ଖାଇଦେଇଥିବା ଅଭିଯୋଗ ହୋଇଛି।
ରାତି 12ଟାରେ ହାତୀ ଆସିକିରି ଭାଙ୍ଗି ଭୁଙ୍ଗା ଦେଲେ। ଆମେ ଘରେ ଶୋଇଛୁ, କିଛି ଜାଣିନୁ। ଆଉ ସବୁ ଆମର ଖାଇ ଖୁଆକିରି ଗଲେ। ଆଉ ଧାନ ଚାଉଳ ଭାତ ତୋରାଣି ଯାହା ଥିଲା ସବୁ ଡେକ୍ଚି ପତ୍ର ଭାଙ୍ଗି ଭାଙ୍ଗି ଖାଇ ଖୁଆକିରି ଗଲେ।
କ'ଣ କ'ଣ ସବୁ ନଷ୍ଟ କରିଛି?
ଯାହା ସରକାର ସାହାଯ୍ୟ ଯାହା ଦେବେ ଆଉ।
ଗତ କିଛି ଦିନ ପୂର୍ବରୁ ମଧ୍ୟ ତୁମୁସିଙ୍ଗା, କନ୍ତି ଓ କାଟେଣୀ ଆଦି ଗାଁରେ ହାତୀଙ୍କ ଉପଦ୍ରବରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଅଞ୍ଚଳରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଉଥିବା ବେଳେ ବନ ବିଭାଗ ନିଦା ବିଷ୍ଣୁ ପାଲଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ କୌଣସି କ୍ଷତିପୂରଣ ନ ମିଳୁଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବନ ବିଭାଗ କର୍ମଚାରୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ମନ୍ତବ୍ୟ ଦେବାକୁ ସିଧା ମନା କରିଦେଇଥିଲେ। କାମାକ୍ଷାନଗରରୁ ଫଣୀଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।